7 ଘଣ୍ଟା ଚାଲି ଯାଇକି ସ୍କୁଲରୁ ସେମାନେ ମହା ଚାଲାକି। ମାଗିକି ଆଣିଛି ମାନେ ସିଏ ଦେଇଛି ନ ପକେଇ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ସମସ୍ତ ସୁରଭି ପ୍ରତିଯୋଗୀ ଏବଂ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ମୁଁ ରୋଜି ଜେନା, ନନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଆଜିର ଏହି କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତାରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜିର ବିତର୍କର ବିଷୟ ହେଉଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମୋ ମତରେ ହଁ। ପୌଷ୍ଟିକ ଖାଦ୍ୟ ଓ ଏହାର ଗୁରୁତ୍ୱ ବିଷୟରେ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେବା ଅତ୍ୟନ୍ତ ଆବଶ୍ୟକ। କାରଣ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀମାନଙ୍କର ଶରୀରର ଦ୍ରୁତ ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ମାନସିକ ସ୍ତରରେ ବିକାଶ ଘଟିଥାଏ। ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କର ଚିନ୍ତକ ମନନ ଶୈଳୀରେ ପରିବର୍ତ୍ତନ ଦେଖାଯାଏ। ସେମାନେ ଆତ୍ମସଚେତନ ଦେଖାଇ ଯାଇଥାନ୍ତି। ଆଜି ଏହି ଫଳରେ ମସ୍ତିଷ୍କରେ ସାମର୍ଥ୍ୟ ବୃଦ୍ଧି ପାଏ। ଫଳରେ ସେମାନଙ୍କଠାରେ ବିଭିନ୍ନ ବିଷୟରେ ଜାଣିବା ଓ ଶିଖିବା ପାଇଁ ଆଗ୍ରହ ମିଳେ। ବେଳେବେଳେ ଶରୀର ଓ ମନ ପରିବର୍ତ୍ତନ ସହ ଖାପ ଖୁଆଇ ନ ପାରି କିଛି ପରିମାଣରେ ନିଜକୁ ଅସୁରକ୍ଷିତ ମନେ କରନ୍ତି। ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇଲେ କିଶୋର କିଶୋରୀମାନଙ୍କର ଚିନ୍ତକ ମନନ ମସ୍ତିଷ୍କରେ ବୃଦ୍ଧିର ବିକାଶ ଘଟିଥାଏ। ଏତିକି କହି ମୋ ବକ୍ତବ୍ୟ ସାର କରୁଛି। ଜୟ ଭାରତ।
Barsha Priyadarshini Swain. Barsha Priyadarshini Swain, BBUPMES Manapur. Kalyan Jena.
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ତର୍କ ପ୍ରତିଯୋଗିତା ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମୋ ମତରେ ହଁ, ଜରୁରୀ। ମୋତେ ଏହି ବିଷୟରେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିଦ୍ୟାଳୟରେ ପାଠ ପଢ଼ିବା, ପୌଷ୍ଟିକ ଖାଦ୍ୟର ରହସ୍ୟ ଜାଣିବା, ସୁସ୍ଥ ଓ ନିରୋଗ ରହି ଦେଶ ସମୃଦ୍ଧିରେ ସାହାଯ୍ୟ କରିବା। ଆମେ ସମସ୍ତେ ଜାଣିଛନ୍ତି, ବିଦ୍ୟାଳୟରେ ପୌଷ୍ଟିକ ଖାଦ୍ୟର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ। କାରଣ ବିଦ୍ୟାଳୟ ଏକ ମନ୍ଦିର, ଶିକ୍ଷକ ହେଉଛନ୍ତି ଏହାର ପୂଜାରୀ। ଶିକ୍ଷକ ତାଙ୍କ ବିଦ୍ୟାର୍ଥୀମାନଙ୍କୁ ଯେଉଁ ବାର୍ତ୍ତା ପ୍ରଦାନ କରନ୍ତି, ତାହାକୁ ବିଦ୍ୟାର୍ଥୀମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ। ପୌଷ୍ଟିକତା ଯେ କେବଳ ବଜାରରେ ମିଳୁଥିବା ଜଙ୍କ ଫୁଡ ବା ହାଇ ଫୁଡରେ ଥାଏ ତାହା ନୁହେଁ। ଏହା ଖାଇବା ଦ୍ୱାରା ଆମର ମେଦବହୁଳତା ବା ମଧୁମେହ ପରି ରୋଗ ହୋଇଥାଏ। ଆମ ଦେଶରେ ଅଧିକ ସଂଖ୍ୟକ ଲୋକ କୃଷକ ହୋଇଥିବାରୁ ତାଙ୍କ ପିଲାମାନଙ୍କୁ ବୁଝାଇ ଦେବା ଉଚିତ ଯେ ପୌଷ୍ଟିକତା ଭାତ, ରୁଟି, ଡାଲି ଓ ବିଭିନ୍ନ ପ୍ରକାର ଫଳମୂଳରେ ରହିଥାଏ। ଏସବୁ ଆମର ଖାଦ୍ୟ ହୋଇଥିବାରୁ ତାହାକୁ ନୀତିଦିନିଆ ଅନୁସାରେ ଏକ ସନ୍ତୁଳିତ ପୋଷକଯୁକ୍ତ କରି ଖାଇବା ଆବଶ୍ୟକ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମୋ ମତରେ ହଁ, ଜରୁରୀ। କାରଣ ବିଦ୍ୟାଳୟ ହେଉଛି ଏକ ମନ୍ଦିର। ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ କାଲିର ଭବିଷ୍ୟତ। କେବଳ ବିଦ୍ୟାଳୟରେ ପାଠ ପଢ଼ାଇବା ବ୍ୟତୀତ ପୌଷ୍ଟିକତା ବିଷୟରେ ଶିକ୍ଷା ଦେବା ଜରୁରୀ। କେବଳ ବିଦ୍ୟାଳୟ ନୁହେଁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଲୋକମାନଙ୍କୁ ପୌଷ୍ଟିକତା ବିଷୟରେ ଶିକ୍ଷା।
ପ୍ରିୟାଂଶୀ ସାକ୍ସେନା।
ସବୁ ସରିଗଲା, ସବୁ ସରିଗଲା। ଆଉ ଖାଇବା ପ୍ରୋଗ୍ରାମ୍।
ଖାଇବାଟା ତାପରେ।
ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଏଇ ପତାକା ଆମରି ଟେକ ଦେଖ।
Next, Sai Swarup Sahu, Nandapur UGMFS. Sai Swarup Sahu.
Sai Sampurna. ଥାଉ, ଜୋତା ପିନ୍ଧିକି ଆସେ, ଜୋତା ପିନ୍ଧିକି ଆସେ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଲା ସୁଫଳା ଶସ୍ୟ ଶ୍ୟାମଳା, ସୁଜଲା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଲା ସୁଫଳା ଶସ୍ୟ ଶ୍ୟାମଳା, ସୁଜଲା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁଗାଏ, ସୁନା ଫସଲ।
ପିଲାମାନେ, ଗାଇବା ପୂର୍ବରୁ ପ୍ରଥମେ ନାଁଟି କହିବ। ସ୍କୁଲ ନାଁ କହିବା ଦରକାର ନାହିଁ, କେବଳ ନାଁଟି କହିବ।